ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କାବୁଲି ଚଣା ୟା ଛୋଲେର ତରକାରୀ ରେସିପି ସେୟାର କରୁଛି। ଖାଇବା ପାଇଁ ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗିବ ୟାର ଯେଉଁ ଟେଷ୍ଟ, ଆଉ ରୁଟି, ପରଟା, ଭାତ ସହିତ କେଉଁଥିରେ ବି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଏଇ ତରକାରୀ ବନେଇବା ପାଇଁ ମୁଁ ଏଇଠି କାବୁଲି ଚଣା ଟୋଟାଲ୍ 500 ଗ୍ରାମ ନେଇଛି, ଆଉ ୟାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ତ ଏଇଠି ଆମର ଚଣାଟା ଭଲ ଭାବରେ ବତୁରି ଯାଇଛି। ତ ୟାର ଯେତିକି ଯେଉଁ ପାଣି, ଏକ୍ସଟ୍ରା ପାଣି, ସେଇଟା ବାହାର କରିଦେବା। ବାହାର କରିକି ଗୋଟେ ପ୍ରେସର କୁକର୍ରେ ସବୁ ଚଣାକୁ ଦେଇଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ପାଣି ଟୋଟାଲ୍ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଯେମିତି ଚଣାଟା ଆପଣଙ୍କ ପାଣିରେ ଡୁବି ଯାଉଥିବ ଯେତିକି, ସେତିକି ପାଣି ଏଥିରେ ଆଡ଼୍ କରିବେ। ତାପରେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ମୁଁ ଏଇଠି 2ଟା ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ଖଣ୍ଡ ଡାଲଚିନି, ଅଳ୍ପ ଟିକିଏ ଦେଇଛି ଗୋଲମରିଚ ଆଉ 2ଟା ଲବଙ୍ଗ ନେଇଛି, ଆଉ 1.5 ଚାମଚ ଦେଇଛି ଲୁଣ, ଆଉ ଅଧାରୁ ଟିକେ କମ୍ ଚାମଚ ନେଇଛି ହଳଦୀ ପାଉଡ଼ର, ଆଉ ଏଥିରେ 2 ଚାମଚ ତେଲ ଆଡ଼୍ କରିଦେଇଛି। ଆପଣ ୟା ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏବେ ପ୍ରେସର କୁକର୍କୁ କଭର୍ କରିଦେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ଫାଷ୍ଟ କୁକ୍ କରିବା। ତାପରେ ୟାକୁ 20 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମର ଛୋଲେଟା ଭଲସେ ସିଝିଯିବ। ଆଉ ଏପଟେ ମୁଁ ଗୋଟେ ବାଉଲରେ 2 ଚାମଚ ନେଇଛି ଧନିଆ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଆପଣଙ୍କୁ ଟିକେ ରାଗ ପସନ୍ଦ ହେଲେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଅଧାରୁ ଟିକେ କମ୍ ହଳଦୀ ପାଉଡ଼ର ନେଇଛି ଆଉ 2 ଚାମଚ ଛୋଲେ ମସଲା ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବା, ସବୁ ମସଲା ଯେମିତି ଭଲସେ ମିକ୍ସ ହେଇଯିବ। ଆଉ ଏଠି ଆମର ଶୁଖା ମସଲା ରେଡ଼ି ହେଇଛି, ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ 12ରୁ 15ଟା ନେଇଛି ରସୁଣ କୋଳା, 2ଟା କଞ୍ଚା ଲଙ୍କା ଆଉ 2 ଇଞ୍ଚ ଅଦା ନେଇଛି। ଏଠି ଅଦାକୁ ଛୋଟ ଛୋଟ କରି କାଟିଦେବା। ମୁଁ ୟାର ଚୋପା ଛଡ଼େଇ ଦେଇଥିଲି ଆଗରୁ। ଏବେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆପଣ ଯଦି ଛୋଟ ନେଉଥିବେ ତାହେଲେ 3ରୁ 4ଟା ନେଇଯିବେ। ଏଇଟା ଟିକେ ବଡ଼ ସାଇଜ୍ ଥିଲା, ତ ସେଥିପାଇଁ ମୁଁ ଏଠି 2ଟା ଟମାଟର ନେଇଛି। ଏବେ ଗ୍ୟାସ୍ରେ ଗୋଟେ ତସଲା ବସାଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ଟିକେ ଗରମ ହେଇସାରିଲା ପରେ ଏଇଥିରେ ମୁଁ 4 ବଡ଼ ଚାମଚ ତେଲ ଗରମ କରିଦେବି। ତେଲ ଭଲସେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା, ଗୋଟେ ଡାଲଚିନିର ଛୋଟ ଟୁକୁଡ଼ା ଆଉ ଗୋଟେ ତେଜପତ୍ର ଏଥିରେ ଦେଇଛି। ତାପରେ ଗୋଟେ ଛୋଟ ଚାମଚ ଏଥିରେ ହିଙ୍ଗୁ ଦେଇଦେବା। ଏସବୁ ଜିନିଷ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ପିଆଜ ଆଡ଼୍ କରୁଛି। ପିଆଜ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା ଏଥିରେ। ଆଜି ମୁଁ ଟିକେ ଛୋଲେ ଅଧିକା କ୍ୱାଣ୍ଟିଟିରେ ବନାଉଛି, ଆଉ ଆପଣ ଟିକେ ଯଦି କମ୍ କ୍ୱାଣ୍ଟିଟିରେ କରିବେ ତ ସେଇ ହିସାବରେ ଏଠି ମସଲା ଆଡ଼୍ କରିବେ। ତ ପିଆଜଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ, ଶୁଖା ମସଲାକୁ, ତାକୁ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍କୁ ହାଇ କରିକି ୟାକୁ କଣ୍ଟିନ୍ୟୁଅସଲି ଭାଜିବା। ମସଲାଟା ଟିକେ ପୋଡ଼ି ନଯିବ, ସେଥିପାଇଁ ଯେଉଁ ତାଟିଆରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଆଡ଼୍ କରିଦେବା ଏଇ ମସଲାରେ। ଆଉ ଫ୍ଲେମ୍କୁ ହାଇରେ ହିଁ ରଖିବେ। ହାଇରେ ରଖିକି ୟାକୁ ଆମେ କଣ୍ଟିନ୍ୟୁଅସଲି ଭାଜିବା। ଯେମିତି ମସଲାଟା ଟିକେ ଭଲସେ ଭାଜି ହେଇଯିବ, ଆମେ ଯେଉଁ ଟମାଟର ଆଉ ଅଦା ରସୁଣର ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିଦେବା। ଏଇ ଟମାଟର ମସଲାକୁ ବାକି ମସଲା ସହିତ ଭଲ ଭାବରେ ଭାଜିଦେବା 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ମସଲା ଜଲ୍ଦି ସେ ଭଲ ଭାବରେ କଷି ହେଇଯିବ, ସେଥିପାଇଁ ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି। ୟାକୁ ମଧ୍ୟ ମିକ୍ସ କରିଦେବା ମସଲା ସହିତ। ଆଉ ଏଇଠି ଆମର ମସଲାଟା 5ରୁ 6 ମିନିଟ୍ ମୁଁ ୟାକୁ କଷି ସାରିଲିଣି, ଆଉ ମସଲାଟା ଭଲସେ କଷି ବି ହେଇଗଲାଣି। ଆଉ ୟାକୁ ଆହୁରି 1-2 ମିନିଟ୍ ଏମିତି କଷିବା ଫ୍ଲେମ୍ଟାକୁ ଲୋ କରିକି। ଆଉ ସେଇ ଭିତରେ ମୁଁ ଆପଣଙ୍କୁ ଛୋଲେଟା ଦେଖାଉଛି, ଛୋଲେଟା ଆମର କେତେ ବଢ଼ିଆ ସେ ସିଝି ଯାଇଛି। ମୁଁ ୟାକୁ ପୁରା 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଆଉ ଏଠି ଦେଖନ୍ତୁ, ଆମର ଛୋଲେଟା ଭଲସେ ସିଝି ଯାଇଛି। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ। ଆଉ ଏଇ ଯେଉଁ ଛୋଲେରେ ଆପଣ ଯେଉଁ ଗୋଟା ଗରମ ମସଲା ଆପଣଙ୍କୁ ଯେତିକି ଆଖିରେ ଦିଶୁଥିବ ନା, ତାକୁ ଆମେ ବାହାର କରିଦେବା, କାହିଁକି ୟାର ଯେତିକି ଫ୍ଲେଭର୍ ଆଉ ଛୋଲେରେ ଆସିଯାଇଛି। ଆଉ ଏପଟେ ଆମର ମସଲାଟା ବି ମଧ୍ୟ ଭଲସେ କଷି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ଏଇ ଟାଇପ୍ର ମସଲା ତରକାରୀ ଆପଣ କେବେ ବନାଉଥିବେ ନା, ତ ମସଲାକୁ ଭଲସେ କଷିବେ। ଆପଣ ଯେତିକି ମସଲାଟାକୁ ଭଲସେ କଷିବେ ନା, ଆପଣଙ୍କର ଯେଉଁ ତରକାରୀର ଟେଷ୍ଟଟା ସେତିକି ବଢ଼ିଆ ଆସିବ। ଆଉ ଏଇଠି ଆମର ଯେଉଁ ମସଲାଟା ମୁଁ ଭଲ ଭାବରେ କଷି ସାରିଲିଣି, ତ ଏବେ ଏଥିରେ ଆମେ ଛୋଲେକୁ ଆଡ଼୍ କରିଦେବା, କାବୁଲି ଚଣା। ତ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ଏଇଠି ଆପଣଙ୍କୁ କେତିକି ପାଣି ଦରକାର, ତ ସେତିକି ପାଣି ଏଥିରେ ଆଡ଼୍ କରିବେ। ମୁଁ ଏଠି ଟୋଟାଲ୍ ଅଧା ଗ୍ଲାସ୍ ପାଣି ଆଉ ଏକ୍ସଟ୍ରା ଆଡ଼୍ କରୁଛି। ଆପଣଙ୍କୁ କେଉଁ ଭଳିଆ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଆଉ ଅଳ୍ପ କିଛି ଚଣାକୁ ମୁଁ ଏଇଠି ଚାମଚର ଉଲ୍ଟା ପଟେ ଏମିତି ଚାପି ଦେଉଛି, ତ ଆମର ଯେଉଁ ତରକାରୀଟା ଟିକେ ଭଲସେ ଗ୍ରେଭି ହେଇଯିବ।
ଆଉ ୟାକୁ ଏବେ ମିକ୍ସ କରିଦେବା। ଏବେ ୟାକୁ ଘୋଡ଼େଇ ଦେବା ଆଉ 3ରୁ 4 ମିନିଟ୍ ୟାକୁ ଭଲ ଭାବରେ କୁକ୍ କରିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ମୁଁ ଏଠି ଦେଖାଉଛି, ଆମର ଯେଉଁ ଛୋଲେ ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି। ୟାକୁ ଆଉ ଥରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା କସୁରୀ ମେଥି, ଅଧାରୁ ଟିକେ କମ୍ ଗରମ ମସଲା ଆଡ଼୍ କରିଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଆଉ ୟାକୁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଠି ଆମର ତରକାରୀ ପୁରାପୁରି ବନିକି ରେଡ଼ି ହେଇଯାଇଛି। ତା ଉପରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି, ୟାକୁ ମିକ୍ସ କରିଦେଉଛି। ଏଇଠି ଦେଖନ୍ତୁ, ଆମର ଯେଉଁ କାବୁଲି ଚଣାର ତରକାରୀ ବନିକି ରେଡ଼ି ହେଇଯାଇଛି। ଏହାର ଗ୍ରେଭି ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚୟ ବନାନ୍ତୁ। ବନେଇକି କେମିତି ଆପଣଙ୍କୁ ଲାଗିଲା ଏଇ ତରକାରୀ, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।